ଗେହ୍ଲିର ଦେହ ଆଜି ବହୁତ ଜୋରରେ ପୁରା ଖରାପ ହେଇଯାଇଛି। ମୁଁ ନିଜେ ବି ଜାଣିପାରୁନି କ'ଣ ହେଲା ତାର। ସଡ଼ନ୍ ଭଲ ଥିଲା, ସଡ଼ନ୍ ଏମିତି ପୁରା ଦେହ ହାତ ଥରେଇ ହେଉଛି, ପୁରା ଦେହ ଭିତରୁ ପୁରା ଥଣ୍ଡା ଲାଗୁଛି ତାକୁ, କେମିତି ଯେମିତିକି ଦେହ ହାତରେ ଗୋଟେ କେମିତି କଣ୍ଟା ଫଣ୍ଟା ଫୁଡ଼ିଗଲା ଭଳି ପୁରା ଫିଲ୍ ହେଉଛି। ବହୁତ ଜୋରରେ ପୁରା ଦାନ୍ତ କଟକଟ କଟକଟ କରିକି ପୁରା କଷ୍ଟ ହେଉଛି ତାକୁ। ମୁଁ ନିଜେ ବି ବୁଝିପାରୁନି ଯେ କ'ଣ ହେଉଛି ତା ସହ। ମାନେ ବେଳେବେଳେ ବହୁତ କଷ୍ଟ ଲାଗେ ଦେଖିକି, କିନ୍ତୁ ବୁଝି ବି ହୁଏନି ଯେ ହେଉଛି କ'ଣ। ମାନେ ସଡ଼ନ୍ ପୁରା ଏବେ ଭଲ ଅଛି, ସାଙ୍ଗେ ସାଙ୍ଗେ ପୁଣି ଖରାପ। ଗୋଟେ ବହୁତ ଅଜୀବ ଟାଇପ୍ ଆଶ୍ଚର୍ଯ୍ୟ ପ୍ରକାର ଘଟଣା ହେଲା ଭଳି ଫିଲ୍ ହେଉଛି। ବହୁତ ଅଜୀବ, ମାନେ ଗୋଟେ ନେଗେଟିଭ୍ ଏନର୍ଜିର ଫିଲ୍ ହେଉଛି ମୋତେ। ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ। ଓଁ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପରେ ବୋଧେ ଗେହ୍ଲିର କଷ୍ଟ ଟିକେ କମ୍ ହେଇଛି। ସେ ପୁରାପୁରି ଶୋଇ ପଡ଼ିଛି, କିନ୍ତୁ ଏବେ ବି ଜ୍ୱର ଛାଡ଼ି ନାହିଁ। ଆଜି ସକାଳୁ ସକାଳୁ ଗେହ୍ଲିର ଦେହ ଏତେ ଥରି ଉଠିଲା ଯେ ତାକୁ ବାହାରେ ଟିକେ ଆଣିକି ବସେଇଛି, ଖରାରେ ବସେଇଛି। କିନ୍ତୁ ପାଗ ବି ଆଜି ସେମିତି ଭଲ ନାହିଁ କିଛି, ପୁରା କାଉଁଳା ପାଗ କରିଛି, ମଝିରେ ମଝିରେ ଟିକେ ଖରା ଆସୁଛି। ଫିର୍ ବି ଯେତିକି ଯାହା ବି ଟିକେ ଗରମ ଲାଗୁଛି, ସେତିକିରେ ଟିକେ ଭଲ ଲାଗୁଛି ଗେହ୍ଲିକୁ। କାଲି ଅପେକ୍ଷା ତ ଆଜି ଟିକେ ଗେହ୍ଲିକୁ ଭଲ ଲାଗୁଛି, କିନ୍ତୁ ଏବେ ବି ଦେହ ଥରି ଉଠୁଛି। କିନ୍ତୁ ଯେଉଁ ପାଟି ପୁରା ଯେଉଁ ଥରି ଉଠୁଥିଲା, ଯେମିତି ମାନେ କୁଟି ହେଉଥିଲା ପୁରା ଦାନ୍ତ ଗୁଡ଼ାକ, ସେଗୁଡ଼ାକ ପୁରା କମି ଯାଇଛି। କାଲି ରାତିରେ ଆପଣମାନେ ଲକ୍ଷ୍ୟ କରିଥିବେ, ମାନେ ଗେହ୍ଲିର ପାଟି ଏତେ ଜୋରରେ ପୁରା ଥରି ଉଠିଲା ଯେ ପଟପଟ ହେଇକି ପୁରା ଥରିଲା, ଦାନ୍ତ ଫାନ୍ତ ପୁରା କୁଟିଗଲା ପୁରା ବଡ଼ ଜୋର। କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପରେ ସେ କେତେବେଳେ ଯେ ମାନେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଭିତରେ ହିଁ ସେ ଶୋଇ ଯାଇଥିଲା। କିନ୍ତୁ ଠିକ୍ ଘଣ୍ଟେ ଖଣ୍ଟେ କି ଦେଢ଼ ଘଣ୍ଟା ପରେ ଗେହ୍ଲିର ନିଦ ଭାଙ୍ଗିଗଲା। ପୁଣି ସେମିତି ଦେହ ଥରିବା ଆରମ୍ଭ ହେଲା, ସେମିତି କଷ୍ଟ ହେଲା ତାକୁ। ତାପରେ ବି ଦେଢ଼ଟା ଦୁଇଟା ଘଣ୍ଟା ଟାଇମ୍ରେ ବି ମୁଁ ସେମିତି ମହାମୃତ୍ୟୁଞ୍ଜୟ ମନ୍ତ୍ର ତା ମୁଣ୍ଡ ପାଖରେ ବସିକି ଜପ କରୁଥିଲି। କିନ୍ତୁ ରାତି ସାରା ସେମିତି ଜ୍ୱର ଥିଲା ପୁରା, ଦେହ ହାତ ପୁରା ତାତି ଉଠୁଥିଲା ଆଉ ବହୁତ କଷ୍ଟ ହେଉଥିଲା ଗେହ୍ଲିକୁ। ଦେହ ହାତ ପୁରା ଯେମିତି ଖାଞ୍ଚି ଧରିକି ପୁରା ଫିଲ୍ ହେଉଥିଲା, ସେମିତି ତାକୁ କଷ୍ଟ ହେଉଥିଲା। କଥା ବି ଠିକ୍ସେ ହେଇପାରୁନଥିଲା, ଖାଲି ହାଲକା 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 ଯାହା ଟିକେ ଗୁଲୁ ବୁଲି ଡାକୁଥିଲା, କହୁଥିଲା। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଟିକେ ଆଜି ଭଲ ଲାଗୁଛି ଗେହ୍ଲିକୁ, ଟିକେ କଥା ହେଇପାରୁଛି, ହାଲକା ଫୁଲକା କଥା ହେଇପାରୁଛି। ମୋ ସାଙ୍ଗରେ ଟିକେ ଖାଇଛି ବି, ମୁଁ ତାକୁ ଟିକେ ଖୁଏଇଛି, ଏତିକି ଦୁଇଟା ଭାତ ଟିକେ ଖୁଏଇଛି, ଆଳୁ ଚକଟା ଟିକେ ଖୁଏଇଛି। ଆଉ କିଛି ସମୟ ପୂର୍ବରୁ ମୁଢ଼ି ବି ଟିକେ, ପାଣି ମୁଢ଼ି କେବଳ ଖାଇଛି। ଆଉ କିଛି ବି ପାଟିକୁ ରୁଚୁ ନାହିଁ। ପାଟି ପୁରା ସିଝିଗଲା ଭଳି ତାର ହେଇଯାଇଛି। ମୁହଁ ବି ପୁରା ବହୁତ ଜୋରରେ ପୁରା ଫୁଲି ଯାଇଛି, ଆପଣମାନେ ଦେଖି ବି ପାରୁଥିବେ, ମୁହଁ ବହୁତ ଜୋରରେ ଫୁଲି ଯାଇଛି। ଏଇ ମୁହଁ ପୋର୍ସନ୍ ଗୁଡ଼ାକ ବି ବହୁତ ଜୋରରେ ମାନେ କୁଟି କୁଟି ଇଏ ହେଇକି ଏମିତି ସବୁ ଏଗୁଡ଼ାକ ବି ବହୁତ ଫୁଲି ଯାଇଥିଲା। କଥା ବି ଟିକେ ଠିକ୍ସେ ହେଇପାରୁନଥିଲା। ଆପଣମାନଙ୍କ ସହ ଆଜି ବେଶୀ କିଛି ଆଉ ସେୟାର କରିପାରୁନାହିଁ, କିନ୍ତୁ ଆପଣମାନେ ଗେହ୍ଲି ପାଇଁ ବହୁତ ମାତ୍ରାରେ ପ୍ରାର୍ଥନା କରନ୍ତୁ, ଯେମିତି ଗେହ୍ଲିର ଦେହ ଶୀଘ୍ର ସୁସ୍ଥ ହେଇଯାଉ, ଯେମିତି ଆଗ ଭଳି ଯେମିତି ପୁରା ଖୁସି ହେଇକି ଗୋଟେ ପଜିଟିଭ୍ ଏନର୍ଜିରେ ପୁରା ପଜିଟିଭ୍ ଫିଲ୍ କରିକି ଯେମିତି ଫିଜିଓଥେରାପି କରୁଥିଲା, ତାର ଇମ୍ପ୍ରୁଭମେଣ୍ଟ ବି ସେମିତି ହେଉଥିଲା, ସେମିତି ତାର ପୁଣି ସେମିତି ଅବସ୍ଥାକୁ ଆସିଯାଉ, ସେମିତି ପୁଣି ପଜିଟିଭ୍ ଏନର୍ଜି ଫେରି ଆସୁ, ଗେହ୍ଲି ସେମିତି ଷ୍ଟ୍ରଙ୍ଗ ହେଇଯାଉ। ଆପଣମାନେ ବହୁତ ପ୍ରାର୍ଥନା କରନ୍ତୁ। ରହିଲି ଆଜି, ଜୟ ଜଗନ୍ନାଥ।